ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଦୀପବାକି ଓଡ଼ିଆ ପରିବାରକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଯିବା ମାର୍କେଟ ଦୀପାବଳି ପାଇଁ ସପିଂ କରିବା ପାଇଁ।
ତା ଉପରେ ଡ୍ରେସ୍ ନାହିଁ।
420 ଲେଖା, ନହେଲେ 470।
ସେ ମିଡି ଉପରେ ଡ୍ରେସ୍ କିଛି ନାହିଁ। ଯୋଉଟା ଟଙ୍ଗେଇଛ ସେତିକି, ଆଉ ଜମା ପିସ୍ ନାହିଁ।
ସେଇଟା ନେବୁ?
ହୁଁ।
ଆଉ ଗୋଟେ ସେଟ୍ ବାଲା ନେବୁ?
ପଚିଲା ବସ୍ତା ଥିବ। ଦୀପାବଳି ସରିଲା ପରେ ଦୀପ ଉଠିବ, ବସ୍ତା ଇଏ ଖୋଲା ହବ। ସିଏ ପାଇଁ ତ।
ଏଇ ତିନିଟା ଠାକୁରଙ୍କ ପାଇଁ ଦିଅ।
ଜଗନ୍ନାଥ ମୂର୍ତ୍ତିଙ୍କର ସେଟ୍, ଅଲଗା କଲର ଗୋଟେ ଅଧା ହନୁମାନ, ଅଧା ଗୋଟେ ହଳଦୀ।
ଭାଇ, ତମେ ଯୋଉ ଫଟୋ ମାନ ଠାକୁରଙ୍କର, ତାଠାରୁ ଆମର ଟିକେ ଆହୁରି ବଡ଼ ହେଲା କି?
କେଉଁଠି କହିଲ?
ମହାଭାରତ।
ସିଏ ତାଠୁ କେତେ ବଡ଼?
ବଡ଼ ବା କହିଲେ।
ଚାଲ, ତା ଉପର ସାଇଡ଼୍ ଦବା ଗୋଟେ, ଆଉ କ'ଣ କୁହ?
ସେତିକି ବା, ଆଉ କ'ଣ ଦିଅ?
କଳସ ସରା ଦୀପ।
ସେଲ୍ଫି
ଅଛି, ଖାଲି କଳସ କୋଉଟା କୋଉ 10, 20, 30, 40।
କେତେ ଲେଖା ନଉଛ କହିଲ? କଣ ଡର୍ଜନ?
ଦେ ଗୋଟେ କଣ।
ଇଏ କେତେ ଲେଖା?
ଏଇଟା ଛାଡ଼େ, ଏଇଟା ଛାଡ଼େ।
ନଣ୍ଡି ନଣ୍ଡି।
ଗଳି ପଡ଼ିବ।
ନଣ୍ଡି ଆଣ। 5 ଟଙ୍କା ଗୋଟେ। 5 ଟଙ୍କା ହେଲେ 50 ଟଙ୍କା।
ଏରେ କ'ଣ ନେବୁ?
ଫୁଲ ପାଇଁ ଆସିଛୁ ଏଠିକି। ମାର୍କେଟରୁ ଏତେ ସବୁ ଜିନିଷ କିଣିକି ଆଣିଲୁ, ଏ ଭୋଗ ସାମଗ୍ରୀ ଆଉ ସେ ଗାଡ଼ିରେ ପୂଜା କରିବା ପାଇଁ ଶଙ୍ଖା, ସାଲୁ, କଉଡ଼ି ସବୁ ଆଣିକି ଆଣିଲି, ଗୁଆ ଆଉ ଦୀପ। ଏତିକି ଆଣିଛୁ ମାର୍କେଟରୁ ମୁଁ, କିନ୍ତୁ ଘର ପ୍ରବଳ ରଖିଛି ରାସ୍ତା ଉପରେ। ଇଏ ହେଉଛି ଠାକୁରଙ୍କ କପଡ଼ା, ଏ ଠାକୁର, ପୁଅ ଡ୍ରେସ୍। ଇଏ ହେଉଛି ଆକାଶ ଛତା।
ଶଳା ଲାଟ୍ରିନରେ ପକେଇଲୁ ପାଇପ୍।
ଇଏ ହେଉଛି ମୁରୁଜ।
ନା ତ କହିଁ।
ଲୁଣ। ତାପରେ ଇଏ ହେଉଛି ହୋମ ସାମଗ୍ରୀ, ଦୀପ। ମୁଁ ଏଠି ଏତିକି ଦୀପ ରଖି ଆଣିଛୁ ମାର୍କେଟରୁ, ଆଉ ଏଇଠି ରଖିଥିଲି। ଆଉ ସେ ଭୋଗ ଏ ସାମଗ୍ରୀ। ଇଏ ହେଉଛି ଗାଡ଼ିରେ ବନ୍ଧା ହେବା ପାଇଁ ଶଙ୍ଖା, ସାଲୁ, କଉଡ଼ି, ଗୁଆ। ଆଉ ଏଠି ଏତକ ଦୀପ ରଖିଛି। କ୍ୟାଣ୍ଡେଲ୍ ଆଣିଥାନ୍ତି, ଦୀପ ତ ଲାଗିବ, କ୍ୟାଣ୍ଡେଲ୍ ଆଉ କ'ଣ ହବ ନା?
ଆଉ ଗୋଟେ ଦୀପ ହେଇଛି ସେ ଦୀପ।
ସେ ଦୀପ ତ ଆଉ କେଉଁଠୁ ଆଣିଲ?
କିଣିକିରି।
ସେ ଦୀପ ଆଣିଲୁ ବାବୁନୁ।
ଆଉ ଖୋଲିକି ଦେଖେଇବି?
ଖୋଲୁନୁ।
ଅବେ ଅନ୍ କରନା, ମୁଁ ଅନ୍ କରୁଛି।
ସେମିତି ଥାଉ, ସେମିତି ଥାଉ।
ନା, ରହ ରହ।
ଇଏ ହେଉଛି ପୁଅର ଦୀପ, ପୁଅ ଆଣିଛି। କାଲି ସଜେଇଲେ ଦେଖିବେନି? ହୁଁ, ତାର ସେ ଦୀପ। ଆମେ ଗଲାଣୁ 12ଟାରୁ, ଆଇଲୁ 3ଟାରେ।
ଏ ସବୁ ଦୀପ ମୋ ଭାଇ, ଏ ଦୀପ ମୋର।
ଯେହେତୁ କାଲି ଆମର ଗାଡ଼ି ପୂଜା ହେବ, ଗାଡ଼ି ପୂଜା ହେଇନଥିଲା, ସେଥିପାଇଁ ସେ ଆଜିଠାରୁ ଫିଟିଂ କରିଦେଉଛନ୍ତି। କାଲି ଆମର ଗାଡ଼ିରେ ଖାଲି ଲଗେଇବା ହେବ ସବୁ। ଆଉ ପରିବା 2ଟା ଆଣିଛୁ। ଏତିକି ସବୁ କିଣାକିଣି କରିଛୁ ଆମେ। ବହୁତ ଜିନିଷ କିଣାକିଣି କଲୁ, ତଥାପି ଆଉ ଟାଇମ୍ 3ଟା ହେଇଥିଲା, ଆମେ ଆଉ ଖାଇପାରିଲୁନି। ପୁଣି ଆସିଲୁ ଘରେ ଖାଇଗଲୁ। ଡାଲି ସିଝେଇକି ରଖିଥିଲେ, ଡାଲି ଛୁଙ୍କ ମାରିଲି, 3ଟାରେ ଖାଇଲୁ। ଖାଇଲା ପରେ ଆଉ ଅଳ୍ପ ଜିନିଷ ବାକି ଅଛି, ପଇଡ଼, ଫୁଲହାର, ଏମିତି ଅଳ୍ପ ଅଳ୍ପ ଜିନିଷ କାଲି ଆଣିବେ, ନହେଲେ ଆଉ 4ଟା ବେଳକୁ ଯାଇକି ଆଣିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଅନ୍ୟ ଏକ ଭିଡ଼ିଓକୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଅନ୍ୟ ଏକ ଭିଡ଼ିଓକୁ